କାଳ ହେଲା ନଦୀରେ ରିଲ୍ସ କରିବା, ଭାର୍ଗବୀରେ ଭାସିଗଲେ ଯୁବକ। ପିପିଲି କୌଶଲ୍ୟାରଙ୍ଗ ଫାଣ୍ଡି ପାଖରେ ଏ ଘଟଣା ଘଟିଛି। କୌଶଲ୍ୟାଗଙ୍ଗ ଫାଣ୍ଡି ପୁବା ଶାସନ ନିକଟ ଭାର୍ଗବୀ ନଦୀ ପାର୍ଶ୍ୱରେ ଏ ଘଟଣାଟି ଘଟିଛି। ଯୁବକଙ୍କୁ ଉଦ୍ଧାର କରିବାକୁ ପୋଲିସର ପ୍ରୟାସ ଏବେ ବି ଜାରି ରହିଛି। ଦିବାକର ଷଡ଼ଙ୍ଗୀ ଆମ ପିପିଲି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦିବାକର, ଏବେ ବି ଉଦ୍ଧାର କରିବା ପାଇଁ ଲାଗି ପଡ଼ିଛନ୍ତି ଉଦ୍ଧାରକାରୀ ଟିମ୍, କୌଣସି ଖୋଜ ଖବର ମିଳିପାରିଛି ଏପର୍ଯ୍ୟନ୍ତ?
ନିହାତି ଭାବେ ପ୍ରବୀଣ, କହି ରଖିବା ଯେ ଭାର୍ଗବୀ ନଦୀର ଯୋଉ ରହିଛି ସାଇଫନ ରହିଛି ବାଳକାଟି ଏବଂ ପୂବା ଶାସନ, ସେଠାରୁ ହିଁ ଅନେକ ସମୟରେ ଯୁବପିଢି ଆସନ୍ତି ଏବଂ ସେଠାରେ ଯୋଉ ପାଣିର ଜଳ ରହିଛି, ଭାର୍ଗବୀ ନଦୀର ଜଳ, ଏଥିରେ ସେମାନେ ଅନେକ ସମୟରେ ରିଲ୍ସ କରିଥାନ୍ତି। ପ୍ରଶାସନର ବାରମ୍ବାର ବାରଣ ସତ୍ତ୍ୱେ ମଧ୍ୟ ସେମାନେ ଆସିଥାନ୍ତି। ଆଜି ମଧ୍ୟ କିଛି ଯୁବକ ଆସିଥିଲେ ଏବଂ ସେଠାରେ ରିଲ୍ସ କରିଥିଲେ ଏବଂ ରିଲ୍ସ କରିବା ସମୟରେ ତାଙ୍କର ଗୋଡ ଖସିଥିଲା ଏବଂ ଯୋଉ ପାଣି ରହିଥିଲା, ଭାର୍ଗବୀ ନଦୀର ଯୋଉ ଜଳରାଶି ରହିଥିଲା, ସେଥିରେ ହିଁ ସେ ବୁଡି ଯାଇଥିଲେ। ଏବଂ ଏହାପରେ ତାଙ୍କର ଯିଏ ଯୋଉମାନେ ତାଙ୍କ ସହିତ ଥିଲେ, ସେମାନେ ତାଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲେ, ମାତ୍ର ପାଇନଥିଲେ। ଏବଂ ଏହାପରେ କୋଶଲା ଗାଙ୍ଗ ଫାଣ୍ଡି ଯୋଉ ରହିଛନ୍ତି ପୋଲିସ ପହଞ୍ଚିଥିଲା ଏବଂ ଅଗ୍ନିଶମ ବାହିନୀ ମାଧ୍ୟମରେ ହିଁ ସେଠି ଖୋଜା ଚାଲିଛି। ଏପର୍ଯ୍ୟନ୍ତ ଉକ୍ତ ଯୁବକଙ୍କ ପତ୍ତା ମିଳିନି। ତେବେ ଏ ସମ୍ପର୍କରେ ଯିଏ ରହିଛନ୍ତି ପୋଲିସ ପକ୍ଷରୁ ବାରମ୍ବାର ସଚେତନ କରାଯାଉଛି, ମାତ୍ର ଯୁବପିଢିଙ୍କ ଯୋଉ ରିଲ୍ସ ନିଶା ଆସିଛି, କିଭଳି ଫଲୋଅର୍ସଙ୍କ ସଂଖ୍ୟା ବଢିବ, ଲାଇକ୍ ବଢିବ, ଏଇ କିମିଆ ରହିଛି ତାଙ୍କ ମନରେ ଏବଂ ସେଥିପାଇଁ ସେମାନେ ଏଠି ବିପଦପୂର୍ଣ୍ଣ ଭାବରେ ଏଠାରେ ରିଲ୍ସ କରୁଛନ୍ତି।